ବନ୍ଧୁମାନେ, ଘରର ପା ପୋଛା ତଳେ ଏହି ଗୋଟିଏ ଜିନିଷ ରଖିବା ଦ୍ୱାରା ଲୋକମାନେ ଧନୀ ହୋଇଯାଇପାରନ୍ତି। ରାତାରାତି ଆପଣଙ୍କ ଭାଗ୍ୟ ଚମକିଥାଏ, ଆସିଥାଏ ଘରକୁ ଅଜସ୍ର ଧନ। ବନ୍ଧୁମାନେ, ଆଜି ଆମେ ଯେଉଁ ଜିନିଷ ବିଷୟରେ କହିବୁ, ତାହା ଆପଣଙ୍କ ଘରୁ ବହୁତ ସହଜରେ ମିଳିଯାଇପାରେ। ବାସ୍ତବରେ ଏହି ଜିନିଷ ଦେଖିବାକୁ ସାଧାରଣ ଜିନିଷ ଲାଗୁଥିବ, କିନ୍ତୁ ଏହାର ପ୍ରଭାବ ଆପଣଙ୍କୁ କରୋଡ଼ପତି ବନେଇ ଦେଇପାରେ। ଯଦି ଯେଉଁମାନେ ପା ପୋଛା ତଳେ ଏହି ଜିନିଷ ରଖିଦିଅନ୍ତି, ତେବେ ତାଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଏହି ଜିନିଷ ପା ପୋଛା ତଳେ ରଖୁଛନ୍ତି, ତେବେ କାହାକୁ ନ କହିବା ଦରକାର ଏବଂ ପରେ ଆପଣ ଦେଖିବେ ଧୀରେ ଧୀରେ ନକାରାତ୍ମକ ଉର୍ଜା ଆପଣଙ୍କ ଘରୁ ଉଭେଇ ଯିବ ଏବଂ ଆପଣ ମାଲାମାଲ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁମାନେ, ଏହା ଅନ୍ୟ କୌଣସି ବସ୍ତୁ ବା ଜିନିଷ ନୁହେଁ, ଏହା ଲୁଣ ଓ ଫିଟିକିରି ଅଟେ। ଏହି ଦୁଇଟା ଭିତରୁ ଆପଣ କୌଣସି ବି ଜିନିଷକୁ ରଖି ନେଇପାରିବେ। ଅଳ୍ପ କିଛି ଲୁଣ ବା ଫିଟିକିରିର କିଛି ଅଂଶ ବା ତାକୁ ଗୁଣ୍ଡ କରି ଗୋଟିଏ କଳା କପଡ଼ାରେ ବାନ୍ଧି ପା ପୋଛାର ପୁରା ମଝିରେ ରଖିଦିଅନ୍ତୁ ଏବଂ ସପ୍ତାହକୁ ସପ୍ତାହ ଏହାକୁ ବଦଳାଉଥାନ୍ତୁ ଏବଂ ତେବେ ଦେଖିବେ ଆପଣଙ୍କ ଘରୁ ଭୂତପ୍ରେତ ସବୁ ପଳେଇ ଯିବେ ଏବଂ ବିଷାକ୍ତ ପୋକ ଏବଂ ସାପ ମଧ୍ୟ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ ଏବଂ ଏହାଦ୍ୱାରା ଘରର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ମାତା ଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। ଏବଂ ଯଦି ଆପଣଙ୍କ ଘରେ ଗର୍ଭବତୀ ମହିଳାମାନେ ଅଛନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ବିଭିନ୍ନ ନକାରାତ୍ମକ ଶକ୍ତି ଏବଂ ଖରାପ ବାସ୍ତୁଦୋଷରୁ ଆପଣଙ୍କ ଘରକୁ ରକ୍ଷା କରିଥାଏ। ଏବଂ ଏହି ଉପାୟକୁ କରିବା ଦ୍ୱାରା ବ୍ୟକ୍ତି ମାଲାମାଲ ହୋଇଯାଇପାରନ୍ତି ଏବଂ ଯଦି ବ୍ୟକ୍ତି କରଜରେ ବୁଡ଼ି ରହିଥାନ୍ତି, ତେବେ ଧୀରେ ଧୀରେ କରଜ ମୁକ୍ତ ହୋଇପାରନ୍ତି। ଏବଂ ଏଥିପାଇଁ ଏହି ଉପାୟକୁ ଆପଣମାନେ ନିଶ୍ଚିତ ପ୍ରୟାସ କରନ୍ତୁ। ବନ୍ଧୁମାନେ, ମାତା ଲକ୍ଷ୍ମୀ ନିଜ ଭକ୍ତଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ତେବେ ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆପଣଙ୍କ ଘରୁ ସବୁ ପ୍ରକାର ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତି ଉଭେଇ ଯିବ।